ରାଜ୍ୟରେ ହକି ୱାର୍ଲଡ କପ୍ ଆୟୋଜିତ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରତ୍ୟେକ ଜିଲ୍ଲାରେ ଥିବା ଖେଳାଳିଙ୍କୁ ଉତ୍ସାହିତ କରିବା ଲାଗି ବିଦ୍ୟାଳୟ ସ୍ତରୀୟ ଖେଳ ପ୍ରତିଯୋଗିତା କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ଏହି ଆଧାରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 8 ନମ୍ବର ୱାର୍ଡରେ ଥିବା ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ମଧୁବନ ଖେଳ ପଡ଼ିଆରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ହେଲେ ଏଠି ଖେଳ ପଡ଼ିଆର ଅବସ୍ଥା ଟିକେ ଦେଖନ୍ତୁ। ଖେଳ ପଡ଼ିଆଟି ମଦ ମାଫିଆଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଥିବା ବେଳେ ପଡ଼ିଆ ସାରା ଭରି ରହିଛି ଭଙ୍ଗା କାଚ ବୋତଲ ସାଙ୍ଗକୁ ବହୁ ଆବର୍ଜନା। ତେବେ ଖେଳ ପଡ଼ିଆକୁ ସଠିକ୍ ଭାବେ ସଫା ନକରି ବିଦ୍ୟାଳୟର ଖେଳ ଶିକ୍ଷକ ବିପଦପୂର୍ଣ୍ଣ ଭାବେ ଖେଳ ପ୍ରତିଯୋଗିତା ଅନୁଷ୍ଠିତ କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଅପରପକ୍ଷେ ପିଲାମାନେ ଖେଳିବା ପାଇଁ ନିଜେ ଖେଳ ପଡ଼ିଆକୁ ସଫା କରିଥିଲେ, ମାତ୍ର ଦୌଡ଼ ପ୍ରତିଯୋଗିତା ସମୟରେ ଜଣେ ଛାତ୍ରଙ୍କର ଗୋଡ଼ରେ କାଚ ପଶିଯିବାରୁ ସେ ରକ୍ତାକ୍ତ ହୋଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯିବା ସହ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା।
ପଡ଼ିଆ ସଫା କରାଯାଇନଥିଲା, ଯେହେତୁ ଦୌଡ଼ିଲା ବେଳେ ଗୋଡ଼ରେ କାଚ ପଡ଼ିଗଲା।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଖେଳ ଶିକ୍ଷକ ବିପଦପୂର୍ଣ୍ଣ ଭାବେ ଖେଳ ପ୍ରତିଯୋଗିତା କାହା ନିର୍ଦ୍ଦେଶରେ ଆୟୋଜିତ କରିଥିଲେ? ଯଦି ପିଲାଙ୍କର କିଛି ହୋଇଥାନ୍ତା, ତେବେ ଏଥିପ୍ରତି ଦାୟୀ କିଏ ରହିଥାନ୍ତେ? ଏନେଇ ଆମେ ଖେଳ ଶିକ୍ଷକଙ୍କୁ ପଚାରିବାରୁ ଖେଳ ଶିକ୍ଷକ ଚିଠି ମାଧ୍ୟମରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା କଥା କହୁଥିବା ବେଳେ ଏନ୍ଏସି କର୍ମଚାରୀ କିନ୍ତୁ ଭିନ୍ନ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ କେବଳ ମୌଖିକ ଭାବେ ଖେଳ ଆୟୋଜନର ଦିନକ ପୂର୍ବରୁ ତାଙ୍କୁ କୁହାଯାଇଥିଲା, ତେଣୁ ସେମାନେ ଆସି ଖେଳ ପଡ଼ିଆକୁ ସଫା କରୁଛନ୍ତି।
ଏନ୍ଏସି କି ଚିଠି ମାଧ୍ୟମରେ ଜଣାଇଛି ଏବଂ ବି ସେ ଆସିକିନା ଆଜି ବି ସକାଳେ ସହଯୋଗ ବି କରୁଛନ୍ତି। ସେ ତାଙ୍କର ଯେତିକି ତାଙ୍କୁ ଦାୟିତ୍ୱ ଦିଆଯାଇଛି, କାଲିଠୁ ସଫା ହେଇଗଲାଣି। ଆଜି ତ କମ ଇଭେଣ୍ଟ ଅଛି, 2-3ଟା ଇଭେଣ୍ଟ ଅଛି। ପୁଣି ଆସନ୍ତାକାଲି ଏନେ 3-4 ଦିନ ରହିବ, ଇଭେଣ୍ଟ ରହିବ।
ପିଲାଙ୍କର ଗୋଡ଼ ହାତ ଏଟା କଟିବାର 100ରୁ 110% ଶତକଡ଼ା ଅଛି ଚାନ୍ସ। ଯଦି ସେଫ୍ଟି ସୁ ବିନା, ବୁଟ୍ ବିନା ଯଦି ଦୌଡ଼ା ଦୌଡ଼ି କରିବେ, ଗୋଡ଼ଟା କଟିବ ନିଶ୍ଚିତ। ତା ଟିକେ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଟିକେ ଆଗରୁ ଟିକେ 15 ଦିନ ଆଗରୁ ଟିକେ ତଦାରଖ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଏଭଳି ଘଟଣାକୁ ନେଇ ଜନସାଧାରଣ ଦୃଢ଼ ନିନ୍ଦା କରିବା ସହ ଉକ୍ତ ଘଟଣା ଉପରେ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।